ଅଭିଯୋଗ କିଛି ନାହିଁ। ମହାକାଳପଡ଼ା ବ୍ଲକ ଆମେ 4ଟା ସରପଞ୍ଚ ଯାଇଥିଲୁ। ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ କରିଛନ୍ତି। ଯେଉଁ ପ୍ରଶାସନ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ହେଇଥିଲା, ମୁଁ ବିରୋଧ କରିଥିଲି। ତାପରେ ମହାକାଳପଡ଼ା MLA ମୋର କାମ ଫାମ ବନ୍ଦ କରିଥିଲେ। ଆମେ ବିଡ଼ିଓକୁ ଯାଇ ପଚାରୁଥିଲୁ, ମୁଁ ଭିଡ଼ିଓ ବନାଉଥିଲି। ପ୍ରଶାନ୍ତ ସେଠି ହଠାତ୍ ଆସିଲା, ମୋ ଭାଇକି କହିଲା, କାହିଁ ମୋବାଇଲରେ ଭିଡ଼ିଓ ବନାଉଛୁ? ତାପରେ ପ୍ରଶାନ୍ତ ସେଠି କେଉଁ ମଣ୍ଡଳ ସଭାପତି ଅଛି, MLAଙ୍କର ପାଖ ଲୋକ ଆମେ ଶୁଣିବାକୁ ମିଳୁଛୁ। ଯେତେବେଳେ ବିରୋଧ କଲା, ସେତେବେଳେ ବି ମୁଁ ବି ତାକୁ କହିଥିଲି, ତମ ଏମ୍ପିଙ୍କ ପ୍ରୋଗ୍ରାମ୍ ବେଳେ ମୁଁ 50,000 ଟଙ୍କା ଦେଇଥିଲି, ମୋ ପଇସା ମୋତେ ଦିଅ। ତାପରେ ତାଙ୍କ ପିଲାମାନେ ମୋତେ ଧମକ ଚମକ ଦେଲେ ଆଉ କହିଲେ କି ଛବିରାଣୀ ଭଳିଆ ଗ୍ୟାଙ୍ଗ ରେପ୍ କରିଦେବୁ, ମର୍ଡ଼ର କରିବୁ। ପୋଲିସ ବି ସେଠିକି ଆସିଥିଲା। ପୋଲିସ ଆସି ମୋତେ ହଠାତ୍ ମୋ ମୋବାଇଲ ମାଗିଥିଲା ବିନା କାରଣରେ। ମୁଁ ସେଠି ତାଙ୍କ ସହିତ କହିଥିଲି କି ମୁଁ ମୋବାଇଲ କାହିଁକି ଆପଣ ଦେବେ, ଆପଣ ଉତ୍ତର ଦିଅନ୍ତୁ। ତାପରେ ମୁଁ ମୋବାଇଲରେ ଫେସବୁକ୍ରେ ଲାଇଭ୍ କରିଥିଲି, ଯାହା ବି ହେଇଥିଲା। ପୋଲିସ ସାମ୍ନାରେ ବି ମୋ ମୋବାଇଲ ଫୋବାଇଲ ସେମାନେ ଛଡ଼େଇ ନେଇଗଲେ। ମୁଁ ପୋଲିସ କାହିଁକି ଉଠେଇଲା ମୁଁ ପଚାରି ପଚାରି ପୋଲିସ କିଛି କହିଲାନି। ମୋ ଭାଇକି ନେଇଗଲା ପୋଲିସ। ମୋତେ ଘଣ୍ଟେ କାଳ ସେଠି ଅଟକେଇ ରଖିଲେ, ଛାଡ଼ିଲେନି ଆମକୁ। ମୁଁ ଯେତେବେଳେ ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ, ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ଯେଉଁମାନେ 3 ଜଣ ଲେଡ଼ି କନଷ୍ଟେବଳ ଥିଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନଦେଲା ଭିତରେ ମୋତେ ମାଡ଼ ମାରି ମୋ କତିରୁ ମୋବାଇଲ ନେଇଛନ୍ତି। ଥାନାରେ ଯେତେବେଳେ ବସେଇଲେ, ମୁଁ ବହୁତ ଥର ମାଗିଲି, ମୋ ମୋବାଇଲ ମୋତେ ଦିଅନ୍ତୁ, ମୁଁ କଲ୍ କରିବି, ମୋ ଘର ଲୋକଙ୍କ ସହିତ କଥା ବି କରେଇଦେଲେନି। ମୋ ଭାଇ ମୋବାଇଲ ଥିଲା, ତାକୁ ମୋ କତିରୁ ଛଡ଼େଇ ନେଇଗଲେ। ଆଉ ଯେଉଁମାନେ ଆସୁଥିଲେ ମୋତେ ଦେଖା କରିବାକୁ, ସେଠି କାହାକୁ ଦେଖା କରେଇ ଦେଉନଥିଲେ। ମୋତେ ଭିତରେ ନେଇ ବସେଇଲେ। ମୋ ଛାତିରେ ଯେଉଁ ବିଧା ମାରିଥିଲେ, ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି। ମୁଁ ଦାବି ରଖୁଛି, ଯେଉଁମାନେ ଅନ୍ୟାୟ ଅନୀତି ମୋ ଉପରେ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଆପଣଙ୍କ ମାଧ୍ୟମରେ ମୁଁ ଆମର ଯେଉଁ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଆଇନ ମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଦୁର୍ନୀତିକୁ ସୁଧରାଯାଉ। ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଆମେ ଯେତେବେଳେ ମାଡ଼ ଖାଉଛୁ, ତାହେଲେ ଏଠି କିଏ ସୁରକ୍ଷିତ ରହିବ? ତ ଏଠି ସୁରକ୍ଷା ଦିଆଯାଉ ମୋତେ।